ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ କୁନା ତ୍ରିପାଠୀକେ ଜରୁର ଚିହ୍ନିଥିବେ। ଯଦି କିଏ ଭୁଲି ଭୁଲା ଯାଇଛନ୍ ତ ଆମେ ମନେ ପକେଇ ଦଉଛେ। ଟିଭିର କାର୍ଯ୍ୟକ୍ରମ ନିଉଜ୍ ଫିଉଜ ତ ମନେ ଥିବା ନିଶ୍ଚିତ। ଆମେ ସେହି କାର୍ଯ୍ୟକ୍ରମର ଆଙ୍କର କୁନା ତ୍ରିପାଠୀଙ୍କର କଥା କହୁଛୁଁ। ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଗସ୍ତରେ କୁନା ଭିଲ ଆସିଥିଲେ ଆଉ ଆମେ ତାଙ୍କର ସାଙ୍ଗରେ ଦିଦି ପଦ କଥା ହେଲୁ। ଦେଖୁନ୍ ସୁନୁନ୍ ତାଙ୍କର କଥା।
ହଁ କୁନା ଆଜ୍ଞା, ଆଜି ଆପଣ ଆସିଛନ୍ତି ସିଏମ୍ ପ୍ରୋଗ୍ରାମରେ।
ଆଜ୍ଞା,
ଆପଣ ବି ରାଜନୀତି ଦଳରେ ଅଛନ୍ତି, କିନ୍ତୁ ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଛେ ଏଜ୍ ଏ ଜର୍ଣ୍ଣାଲିଷ୍ଟ ଯେ ପ୍ରୋଗ୍ରାମ କେମିତି ହେଇଛେ, କାର୍ଯ୍ୟକ୍ରମର ଅବସ୍ଥା ବ୍ୟବସ୍ଥା କାଣା ଅଛି?
ଏଇଟା ଆମର 11 ନମ୍ବର ଡିଷ୍ଟ୍ରିକ୍ଟ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା, ଯେନ୍ କାର୍ଡ଼ ମାନ୍ୟବର ସିଏମ୍ ଯେନ୍ଟା କରିଛନ୍, ହେଲ୍ଥ କାର୍ଡ଼, ଅଭୂତପୂର୍ବ ଅଶ୍ରୁତପୂର୍ବ ବୋଲିକିରି କହିହେବା ଏଇଟାକେ। ଆଗକୁ କେବେ ଶୁନା ନାଇଁ ଥାଇ, କେବେ ଜନା ନାଇଁ ଥାଇ। ଆଗାମୀ କାଲି ବାକି ମାନେ କପି କରିବେ, ଦ୍ୟାଟ୍ ଅଲଗା କଥା ହେ। କିନ୍ତୁ ଇହାଦେ ଯେନ୍ ଲୋକମାନଙ୍କର ଭିତରେ ଯେନ୍ ଆଗ୍ରହ, ଲୋକମାନଙ୍କ ଭିତରେ ଯେନ୍ ଆତ୍ମସନ୍ତୋଷ ଦେଖବା ଲାଗି ମିଳୁଛେ, ଗରିବ ଲୋକ ମୁଇଁ ମୋର୍ ନାଇନ ପଇସା ନାଇନ, ଡାକ୍ତର କହିନେଲା କି 1.5 ଲାଖ 2 ଲାଖ ଖର୍ଚ୍ଚ ହେବା, ମୋର୍ ମୁଡ଼େ ବଜ୍ରପାତ ହେଇଯାଏସି, ସେମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତାଟେ କଲେ। ପଇସା ନାଇନ, ଚିନ୍ତା ନାଇନ, ଘରର ମୁରବୀ ବାଗିର, କୁଟୁମ୍ବର ମୁରବୀ ବାଗିର ମୁଖ୍ୟମନ୍ତ୍ରୀ ଆପଣଙ୍କର ପାଖେ ଠିଆ ହେଇଛନ୍। ଇହାଦେ ଘରର ପୁରୁଷ ଲୋକମାନଙ୍କ ଲାଗି 5 ଲାଖ ଟଙ୍କା, ମହିଳା ଯଦି ଯୋଡ଼ି ହେଇଗଲେ ବୋଲେ 10 ଲାଖ ଟଙ୍କା ତକ ପର ବର୍ଷ ଏଇଟା ମାହାଲିଆ ଚିକିତ୍ସା ମିଳିପାରବା। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମିଲବା, ପ୍ରାଇଭେଟ ହସ୍ପିଟାଲରେ ମିଲବା, ଓଡ଼ିଶା ଭିତରେ ମିଲବା, ଓଡ଼ିଶା ବାହାରେ ବି ମିଲବା। ଏନ୍ତା କଥାଟା କେବେ କେବେ ଚିନ୍ତା ନାଇଁ କରିଥାଏ। ସେଥିର୍ଲାଗି ଆପଣମାନେ ଦେଖୁଥିବେ, ଯେନ୍ ଜାଗାରେ ଆପଣ କ୍ୟାମେରା ବୁଲାବେ ସେ ଜାଗାରେ ଲୋକମାନଙ୍କର ଅଦ୍ଭୁତ ରିଆକ୍ସନ୍ ଆର୍ ମୁହଁ ଗୋଟେ ହସି ବାହାରି ଯାଉଛି। ଆଶୀର୍ବାଦ କରୁଛନ୍ ଲୋକମାନେ, ଆଶୀର୍ବାଦ କରିଛନ୍ ବୋଲି 20 ବରଷ ହେଲାନ ମୁଖ୍ୟମନ୍ତ୍ରୀ ହେଇକରି ଅଛନ୍। ଯେତ୍କି ଦିନ ତକ ଥିବେ ସେତ୍କି ଦିନ ତକ କି ମୁଖ୍ୟମନ୍ତ୍ରୀ ରହୁନ୍ ବୋଲିକରି ଲୋକମାନଙ୍କର ଭିତରେ ଗୋଟେ କଥା ଆଜି ଗୋଟେ ସ୍ଲୋଗାନ, ନୂଆ ସ୍ଲୋଗାନଟେ ଶୁଣିଲି। ଗୋଟେ ଛୋଟେ ନୂଆ ବିହା ହେଇଥିବା ଗୋଟେ ଲେଡ଼ି କହିଲେ ଆଜି ଏନ୍ତା ସରକାର ଆମକୁ ଦରକାର।
ଆରେ ବାह!
ଏଇଟା ନ ସ୍ଲୋଗାନ, ଏଇଟା ନ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇ ଯେନ୍ ଓଡ଼ିଶାକେ ଆଗକେ ନବାଟା ଗୋଟେ ଚିଠିଟେ ଲେଖିଛନ୍, ସେ ଭିତରେ ଆପଣମାନେ ଦେଖିବେ, ତାର ଭିତରେ ଗୋଟେ କଥା ଲେଖିଛନ୍, ଆସ ସଭେ ମିଲିକିରି ସହଭାଗିତାରେ ଓଡ଼ିଶାକେ ଆଗକେ ନବା। ଏଇ ସହଭାଗିତା ବୋଲେ କାଣା ହେ ବୋଲେ ମିଶିକିରି। ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କେବେ ନାଇଁ କହିବାର ଯେ ମୁଇଁ ଏକଲା ଓଡ଼ିଶାକେ ଚିଫ ମିନିଷ୍ଟର ହେଇକିରି ଆଗକେ ନେବି। ସେ କହୁଛେ ସଭେ ମିଶିକିରି ଆଗକେ ନବା। ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ମତବାଦ ନିର୍ବିଶେଷରେ ସଭେ କାର୍ଡ଼ ପାଇବେ। ଏଇଟା ଗୋଟେ ରାଜନୈତିକ ଲୋକର କଥା ନୁହେଁ, ଏଇଟା ରାଷ୍ଟ୍ରନୀତିଜ୍ଞର କଥା ହେ। Chief Minister Naveen Patnaik is not a mere politician, he is a statesman. ଏଇଟା ପ୍ରୁଭ୍ କରିଦେଲେ। আর ଭାରତବର୍ଷର କେତେ ଥର ହେଲାନ ଆଦର୍ଶ ମୁଖ୍ୟମନ୍ତ୍ରୀ, best Chief Minister of India, ଏଇଟା ମାନେ ତ କହୁଛନ୍ ଲୋକମାନେ। আর ଆନ୍ତର୍ଜାତିକ ସ୍ତରକେ ନେଇକରି ଥୁଇଦେଲେ ଓଡ଼ିଶାକେ। ସେଥିର୍ଲାଗି ମୁଇଁ ବି ଗୋଟେ ଜନସାଧାରଣ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାମି। ଏ ବଡ଼ଟେ କଥା କରିଛନ୍। ସବୁବେଳେ ପଶ୍ଚିମାଞ୍ଚଳ ଫୋକସ୍ରେ ଅଛେ, ବରଗଡ଼ ଫୋକସ୍ରେ ଅଛେ, ବିଜେପୁର ଫୋକସ୍ରେ ଅଛେ, ଆର୍ ଇ ଫୋକସ୍ ରହିବା। ଆଗାମୀ କାଲି ଓଡ଼ିଶା ଭାରତବର୍ଷ ନାଇଁ, ପୃଥିବୀର 1 ନମ୍ବର ରାଜ୍ୟ ହେବା, ଏଇଟା ନ କଥା।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନଟେ ଅଛି ଯେ ବର୍ତ୍ତମାନ ସ୍ଥିତିରେ ଦୁଇ ତିନିଟା କେସ୍ ନେଇକରି ଯେନ୍ ରାଜନୀତିକ ମାହୋଲ ବହୁତ ଗରମ ଅଛି, ବିରୋଧୀମାନେ ବହୁତ ହାଇ ହାଇ କରୁଛନ୍, ତାର ଉପରେ ଆପଣ କାଣା କହିବାକୁ ଚାହୁଁଛନ୍ତି?
ଦେଖୁନ୍ ଆଜ୍ଞା, ବିରୋଧୀ
କିଛି ଫରକ ପଡ଼ବା କାଁ ବିଜେଡି ସରକାର?
କନଷ୍ଟ୍ରକ୍ଟିଭ ଅପୋଜିସନ ବୋଲିକିରି ଗୋଟେ କଥାଟେ ଅଛି ଆଜ୍ଞା, ଯେ ବିରୋଧୀ ମାନେ ବିରୋଧ କରବାଟା ସେଥିଲାଗି ତ ବିରୋଧୀ ଆନ୍, ସେମାନେ ବିରୋଧ କରବେ ବୋଲିକିରି। କିନ୍ତୁ କେନ୍ ମ୍ୟାଟରରେ ବିରୋଧ କରବେ? ଯଦି ସେଟା ଓଡ଼ିଶାର ପ୍ରଗତିକେ ଛେକୁଛେ ତାହେଲେ ବିରୋଧ କରୁନ୍ ଆପଣମାନେ, କିଛି କଥା ନାହିଁ। ଯେନ୍ ପ୍ରସଙ୍ଗ ଉପରେ, ଯେନ୍ ପ୍ରସଙ୍ଗ ସବଜୁଡିସ୍ ଥାଏ, ଯେନ୍ଟା କୋର୍ଟ ବିଚାର କରବା, ସେ ପ୍ରସଙ୍ଗରେ ଆମେ କହିଲେ ନାଇଁ ହୁଏ। କୋର୍ଟ ଆପଣଙ୍କର କଥାରେ ନାଇଁ ଚାଲେ, ସମ୍ବିଧାନ ଆମର କଥାରେ ନାଇଁ ଚାଲେ, ସମ୍ବିଧାନ ତାର ହିସାବରେ ଚାଲସି। আর ଯେନ୍ କଥା କୁହାଯାଉଛି ଯେ ଯେନ୍ ଇସ୍ୟୁ ମାନେ, ସେ ଇସ୍ୟୁ ତ ପୁଲିସ ପାଖେ ଅଛେ, ସେଟା ତ କୋର୍ଟ ପାଖେ ଅଛେ, କୋର୍ଟ ଡିସାଇଡ୍ କରବା। କୋର୍ଟ ଡିସାଇଡ୍ କରିକିରି ଯଦି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍, ଯଦି ଦୋଷୀ ସାବ୍ୟସ୍ତ ହେଲା ବେଲେ ଗୋଟେ ମିନିଟ୍ ଆଉ ସେ ଦଳ ସାଙ୍ଗେ ତାଙ୍କର ସାଙ୍ଗେ ନାଇଁ ଥାନ୍ତି, ବାରମ୍ବାର ପ୍ରୁଭ୍ ହେଇଛି ଏଇ କଥା। ମୁଇଁ ଭାବୁଛେ ଏଇଟା ଗୋଟେ ରାଜନୈତିକ ଚାଲ ଆଏ, ରାଜନୈତିକ କାରଣ ଆଉ ଇ ଯେ କାର୍ଡ ସିଷ୍ଟମ ଆଜ୍ଞା, ଏଇଟା ଯେନ୍ଟା ଦେଖୁଛନ୍ ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ, ଏଇଟା ତୋଡ଼ ନାଇଁନ ବୋଲେ ଆଗାମୀ କାଲି ଯେତେବେଳେ ଇଲେକ୍ସନ ମାନେ ହେବା, ଏଇଟା କାଣା ଧରିକିରି ସେମାନେ ଇସ୍ୟୁଟା ଯିବେ। ଯଦି ବିରୋଧୀ ଦଳମାନଙ୍କର ଏତ୍କି ପ୍ରୋବ୍ଲେମ ହେଇଥିତା ବୋଇଲେ ଜାତୀୟ ସ୍ତରରେ ଯେ ନେତାମାନେ ଅଛନ୍ତି ତାଙ୍କର ମୁହଁ ତ ପଦେ କଥା ନାଇଁ ଶୁଣିଲୁ ଆଜ୍ଞା ଆମେ ଏବେ ତକ। ଯଦି ଏଇଟା ସେତେ ବଡ଼ଟା ଇସ୍ୟୁ ଆଏ, ନ୍ୟାୟ ମିଲୁ, ଆମେ ହେନ୍ତା କହୁଛୁ। ନ୍ୟାୟ ମିଲବାର କଥା, ସମସ୍ତଙ୍କୁ ନ୍ୟାୟ ମିଲବା। ଯଦି ଯିଏ ଦୋଷୀ ହେଇଥିବା ସେ ନିଶ୍ଚିତ ଭାବେ ଦଣ୍ଡ ପାଇବାର ଆବଶ୍ୟକତା ଅଛି।
ଆଚ୍ଛା, ରାଜନୀତିକ ଚକାଚୌନ୍ଧରେ ଆପଣ ହଜିଗଲେ କି ନ୍ୟୁଜ୍ ପେଜ୍ ଇହାଦେ ବି ମନେ ପଡୁଛେ?
ନାଇଁ, ଶୁଣନ୍ତୁ ଆଜ୍ଞା, ପ୍ରତ୍ୟେକ କଥାର ଗୋଟେ ଟାଇମ୍ ଲିମିଟ୍ ଅଛି। ଆପଣ କହିବେ ଯେ 3 କ୍ଲାସେ ଫାଷ୍ଟ ହଉଛୁ ବୋଇଲେ 50 ବର୍ଷ 3 କ୍ଲାସେ ପଢ଼ିଲେ କାଣା ଉନ୍ନତି ହେ? 3 କ୍ଲାସ ପରେ 4 କ୍ଲାସ ପଢ଼ବ, 5 କ୍ଲାସ ପଢ଼ବ।
3 କ୍ଲାସ୍ ବହୁତ ଦିନ ପଢ଼ିଲି ଆଜ୍ଞା, ତାରପରେ 4 5 ପଢ଼ବା ଲାଗି ଆଇছে ଇହାଦେ।
ମନେ ପଡୁଛି କି ନାଇଁ ନ୍ୟୁଜ୍?
ନିଶ୍ଚୟ ମନେ ପଡ଼ବା ଆଜ୍ଞା।
କେବେ ଆମେ ଅପେକ୍ଷା କରମୁ ଯେ କେବେ ଆପଣ ଫେର ସେନକେ ଫେରି ପାରବେ?
ନ୍ୟୁଜ୍ ମୁଇଁ ତ ଇହାଦେ ଆଉ ଗୋଟେ ଚ୍ୟାନେଲ୍ ସାଙ୍ଗେ ଅଛି ଆଜ୍ଞା। ଆପଣ ଯେନ୍ ଆର୍ଟିଷ୍ଟ ମାନଙ୍କର କଥା, ମୁଇଁ ଗୋଟେ ବେସିକାଲି I am actor, ମୁଇଁ ଆର୍ଟିଷ୍ଟ ଆଏ, ଡାଇରେକ୍ଟରଟା ଆଏ, ସ୍କ୍ରିପ୍ଟ ରାଇଟରଟା ଆଏ। ତ ସେଇ ହିସାବରେ ଯଦି ଆପଣ କହିବେ, ସବୁବେଳେ ନୂଆ ନୂଆ କଥା ଘଟଣା ଘଟୁଛି। ଆର୍ ଗୋଟେ ଚ୍ୟାନେଲରେ ଥିଲି, ଆଉ ଗୋଟେ ଚ୍ୟାନେଲରେ ଅଛେ ଇହାଦେ।
ମାନେ ସେ ଟାଇପ୍ର ପ୍ରୋଗ୍ରାମ ଆର୍ କିଛି ଦେଇପାରବେ ଭବିଷ୍ୟତ?
ନିଶ୍ଚୟ ହବା, ନିଶ୍ଚୟ ହବା, ଭିନ୍ନ ପ୍ରୋଗ୍ରାମ ହବା। ସେ ପ୍ରୋଗ୍ରାମ ଗୋଟେ ସମୟ ତକ ଚାଲିଲା, 10 ବରଷ ଚାଲିଲା, ଆର୍ ଗୋଟେ ପ୍ରୋଗ୍ରାମ ହବା, ସେଟା ବି ପପୁଲାର ହବା, ଆଶା ବିଶ୍ୱାସ। ଲୋକମାନେ ଆଶୀର୍ବାଦ କରିଛନ୍ ଆଜ୍ଞା। ଓଡ଼ିଶାରେ, ଓଡ଼ିଶା ବାହାରେ, ଭାରତ ବାହାରେ ଯେନ୍ ଓଡ଼ିଆ ମାନେ ଅଛନ୍, ସେମାନେ ତ ଆଜି ଚିହ୍ନୁଛନ୍। ହେତ୍କି ତାରନୁ ବଡ଼ କଥାଟା କିଛି ନାହିଁ। ସେଥିଲାଗି ମୁଇଁ ପଇସା ଖର୍ଚ୍ଚ ନା କରି ଆଜ୍ଞା, ଭଲ ପାଇବା ବାଣ୍ଟିଛେ ଖାଲି। ସେ ଆଶୀର୍ବାଦ ମାନେ ଅଛେ ଲୋକମାନଙ୍କର, ଆଗକେ ବି ଭଲ ହବା।
ବରଗଡ଼ ମନେ ପଡୁଛି କି ନାଇଁ?
ମନେ ପଡ଼େ, ମୁଇଁ ଆସେ ବରଗଡ଼ ରେଗୁଲାରଲି।
ରେଗୁଲାର ଆସୁଛନ୍?
ହଁ, ରେଗୁଲାରଲି ଆସେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ।